ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ମୁଁ ମିଲି ଆପଣମାନଙ୍କୁ ଗୋଟେ ଜାଗା ଦେଖିବା ପାଇଁ ଆଣିଛି। ବହୁତ ବଢ଼ିଆ ଜାଗା, ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ କୁଦାନଗରୀ ଗୋଟେ ବୋଲି ଗୋଟେ ଜାଗା ଅଛି। ସେ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଯାହାକି ନଈ ପଠାରେ ଅବସ୍ଥିତ, ଗଛ ବୁଚ୍ଛରେ ପରିପୂର୍ଣ୍ଣ। ଆପଣ ଦେଖିବେ ପଠା ସାରା ସବୁ କାଜୁ ଗଛ, ମନ୍ଦିର, ମଠ। ଏଠି ଜଣେ ମଠ ପରୀକ୍ଷିତ ବାବା ଥିଲେ, ଯେଉଁଠି ଏଠି ତାଙ୍କ ମଠ ଅବସ୍ଥିତ, ମନ୍ଦିର ଅଛି ଏଠି। ଯେଉଁ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ଅଛି, ଗ୍ରାମ ଦେବତୀ। ଏଠି ଗାଁ ଲୋକମାନେ ପୂଜା କରନ୍ତି, ଶୁଭ କାମ କରନ୍ତି। ଏ ଜାଗା ବହୁତ ମାନେ ପ୍ରସିଦ୍ଧ। ଏ ଜାଗା ଲୋକମାନେ ବହୁତ ମାନେ ମାନନ୍ତି ଏ ଠାକୁରଙ୍କୁ। ଏଠି ଜଣେ ପଞ୍ଚସଖାଙ୍କ ଭିତରୁ ଜଣେ ଏଠି ସମାଧି ନେଇଥିଲେ। ତାଙ୍କ ନାଁଟା ମୁଁ ସଠିକ୍ କହିପାରୁନି, ଆପଣଙ୍କୁ ବୁଝିକି କହିବି। କିନ୍ତୁ ମାଘ ସପ୍ତମୀ ଆଜି ଗୋଟେ ବହୁତ ଶୁଭ ଦିନ। ଏଠି ବହୁତ ଲୋକ ସକାଳୁ ମାଘ ସପ୍ତମୀରେ ବୁଡ଼ ପକାନ୍ତି, ଆଉ ଯେଉଁଟାକି ସୂର୍ଯ୍ୟ ଦର୍ଶନ କରନ୍ତି। ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଗଛ ଆଉ ଛାଇ। ଏଠି ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ଏହାକୁ କୁହାଯାଏ। ଦେଖନ୍ତୁ ଚାରିଆଡ଼େ ଖରା ସମୟ ବର୍ତ୍ତମାନ, କିନ୍ତୁ ଖରା ଉପଲବ୍ଧି ହେଉନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ସୁନ୍ଦର ଜାଗା। ଆମେ ଆଜି ଏଠିକି ଆସିଥିଲୁ। ଏଠି ଆମର ମାନେ ଏ ଯେଉଁ ନଈ ଗୋଟେ ଯାଉଛି ନା, ଏ ନଈ ହେଉଛି ଚିତ୍ରୋତ୍ପଳା ନଦୀ। ଏଠି ବହୁତ ମାନେ ଲୋକମାନେ ତାକୁ ଅସ୍ଥି ବିସର୍ଜନ କରନ୍ତି, ପିଣ୍ଡଦାନ କରନ୍ତି। ଚିତ୍ରାଙ୍ଗିନୀ ନଈ, ମାନେ ଯାହାକୁ ଆମେ ଚିତ୍ରୋତ୍ପଳା ବୋଲି କହୁ, ଗଙ୍ଗାଙ୍କର ବଡ଼ ଭଉଣୀ ଚିତ୍ରାଙ୍ଗିନୀ, ତାଙ୍କରି ନାଁ ଅନୁସାରେ ଚିତ୍ରୋତ୍ପଳା ନାମକରଣ କରାଯାଇଛି। ବହୁତ ପବିତ୍ର ସ୍ଥାନ ଏଇଟା, ଆଉ ଲୋକ ଏଠି ଅସ୍ଥି ବିସର୍ଜନ କରନ୍ତି। ଆଜି ମାଘ ସପ୍ତମୀ ଥିବାରୁ ଆଜି ଆମେ ଆମ ଜେଜେ ଆଉ ଙ୍କର ମାଆଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏଠି ଆସିଥିଲୁ। ଆଉ ବହୁତ ଭଲରେ ଭଲରେ ମଧ୍ୟ ଆମ କାର୍ଯ୍ୟ ହେଇଗଲା। ବହୁତ ଭଲ ଲାଗିଲା ଏ ଜାଗା। ଏଠି ପଚାରିବା, ଜଣେ ମା ଆସୁଛନ୍ତି ଏ ଜାଗା ବିଷୟରେ। ମୁଁ ତ ବେଶୀ କିଛି ଜାଣିନି, ଜାଗା ବିଷୟରେ କିଛି ଜାଣିଥିବେ। ମା, ଏଠି କେଉଁ ଠାକୁରଙ୍କର ଏଠି ଗାଦି ଅଛି? ଯେଉଁ ମହାପୁରୁଷ କିଏ ଏଠି ନେଇଥିଲେ?
ଇଏ ପରୀକ୍ଷିତ ରାଜା ଏଠି ସେଠି ଶୁକମୁନି।
ଶୁକମୁନିଙ୍କର। ପଞ୍ଚସଖା ଭିତରୁ କୋଉ ସଖା ଏଠି ଜଣେ ସମାଧି ନେଇଥିଲେ?
କୋଉ ସଖା ମୁଁ କହିପାରିବିନି, ମୁଁ ସେ କଥା ଜାଣିନି।
ଆଉ ହଁ।
ଶାଖା ନେଇଥିଲେ ବୋଲି ମୁଁ ଜାଣିଛି। କୋଉ କିଏ ନେଇଥିଲେ ମୁଁ କହିପାରିବିନି। ଏଠି ନୈମିଷାରଣ୍ୟ।
ନମସ୍ୟା ଅରଣ୍ୟ, ହଁ, ନମସ୍ୟା ଅରଣ୍ୟ ବିଷୟରେ କ'ଣ ଜାଣିଛ?
ନୈମିଷାରଣ୍ୟ ତୁମେ ଆଉ ଯାହାକୁ ଉଠେଇକିରି ଫଟୋ।
ହଁ, ଭିଡ଼ିଓ କରୁଛି।
ମୋ ଫଟୋ ନେଲେ ଉଠେଇକିରି।
ହଁ, ତମ ହଁ, ନାତିରେ ବି ନେବି, ନାତିରେ ବି ନେବି।
ମୋ ନାତିରେ ନେଉନାହାନ୍ତି?
ତମେ କହିସାର, ତାପରେ ପୁଅର।
ଏଠି ତ ଆସି ରହିଥିଲେ, ସୁଗ୍ରୀବ ରହିନଥିଲେ?
ସୁଗ୍ରୀବ ରହିଥିଲେ ଆସି। କେତେବେଳେ ରହିଥିଲେ?
ବାଳି ଯେତେବେଳେ ବାହାର କରିଦେଇଥିଲା ତାକୁ ବାଡ଼େଇକି ତା କିଷ୍କିନ୍ଧାରୁ, ସେ ଏଇଠି ଆସି ରହିଥିଲେ।
ଏଇଠି ଆସି ରହିଥିଲେ।
ହଁ, ଏଇଟା ନୈମିଷାରଣ୍ୟ।
ନୈମିଷାରଣ୍ୟ। ଏଠି ରାମଚନ୍ଦ୍ର ଆସିକି ରହିଥିଲେ ବି କେତେ ସମୟ?
ହଁ, ସେ ଆସିଥିଲେ ପା ସୁଗ୍ରୀବ ପାଖକୁ।
ସୁଗ୍ରୀବ ପାଖକୁ ଆସିଥିଲେ।
ମୈତ୍ର ହବାକୁ ଆସିଥିଲେ।
ତାଙ୍କର ବନବାସ ସମୟରେ ରାମଚନ୍ଦ୍ରଙ୍କର। ଏଇଟା ରାମାୟଣରେ ବି ଲେଖା ଅଛି। ଏ ଜାଗା ନାଁ ହଉଛି ନୈମସ୍ୟା ଅରଣ୍ୟ, ନୁହେଁ କି?
ନୈମିଷାରଣ୍ୟ।
ରାମଚନ୍ଦ୍ର ଏଠି ବନବାସ କେତେ ଦିନ ରହିଥିଲେ ଗୋଟେ?
ତାଙ୍କ ପାଖରେ ରହିଲେ, ସୀତାକୁ ଲଙ୍କାରୁ ଆଣିଲେ ଗଲେ।
ଏଠି ଅଳ୍ପ ଦିନ ରହିଥିଲେ, କେତେ ଦିନ ରହିଥିଲେ ମନ ନାହିଁ, ମୁଁ ବି ଶୁଣିଥିଲି।
ଦେଖିଲେ ହବ, ସେ ପୁରାଣ ଦେଖିଲେ ହବ କେତେ ଦିନ ରହିଥିଲା।
ସେପଟେ ଶୁକମୁନିଙ୍କ ଆଶ୍ରମ ଅଛି। ଏଇଟା ହଉଛି ପରୀକ୍ଷିତ ପରୀକ୍ଷିତ ରାଜା ସେ ଥିଲେ।
ରାଜା।
ରାଜାରୁ ମୁନି ହେଇଗଲେ।
ଶୁକମୁନି ପୁରାଣ ପଢୁଚିନି, ସେ ଶୁଣୁଚିନି।
ଓହୋ। ଶୁକମୁନି ପୁରାଣ ପଢୁଥିଲେ, ଅରିକ୍ଷିତ ବାବା ଶୁଣୁଥିଲେ। ଅରିକ୍ଷିତ ରାଜା ଶୁଣିକିରି ସେ ସଂସାର ତ୍ୟାଗ କରିଦେଲେ, ଆସିକି ମଠ କରିକି ରହିଲେ। ସଂସାରରେ କିଛି ନାହିଁ ଆଉ, ଏଇଆ ବୁଝିଲେ। ତମେ ଏଠି କୁଆଡ଼େ ଆସିଥିଲ?
ମୁଁ ଆସିଥିଲି ଦର୍ଶନ କରିବାକୁ, ଆମ ଘର ବାଣକୁଣ୍ଡ।
ଏଇ ପାଖରେ। ତମେ ଚାଲି ଚାଲି ଆସିଛ ଏତେ ବାଟ? ଇଏ ତମ ନାତି? ଆଉ ପୁଅ କୋଉ କ୍ଲାସରେ ପଢୁଛୁ? ତୁ ମାଙ୍କ ସାଙ୍ଗେ ସବୁଦିନ ଆସୁ?
ଆସେନି ମୁଁ।
ମାଙ୍କୁ ସାଙ୍ଗେ ନେଇକି ଆସୁ ସବୁବେଳେ?
ଆଉ ଝିଅର ପୁଅ।
ଆଉ ସବୁଦିନ ଏତେବେଳେ ଆସୁଛ, ଖାଇ ପିଇକି ଆସିଛ?
ହଁ, ଗାଧେଇ ପାଧେଇ ଖାଇ ପିଇ।
ଠାକୁର ଦର୍ଶନ କଲେ ଯୋଉ
ଏଠି କଣ କମି ଯାତ୍ରା ହୁଏ ସବୁ ଗଲା ଆଉ ଏ କୋରୋନା ଖାଇଲା ସବୁ ଆଉ।
ହଁ।
ପ୍ରତିବର୍ଷ ଏତେବେଳକୁ ଆରମ୍ଭ ହେଇଯାଉଛି।
ଏଠି ହଁ, ମାଘ ସପ୍ତମୀରେ ଏଠି କ'ଣ ହୁଏ? ମୁଁ
ମାଘ ସପ୍ତମୀରେ ତାଙ୍କର ଯାତ୍ରା।
ତାଙ୍କ ଯାତ୍ରା ଆଜି ହଉନି କିଛି? ନାଇଁ, ଏଠି ମାଘ ସପ୍ତମୀରେ କୁଆଡ଼େ ବୁଡ଼ ପକାନ୍ତି।
ହଁ, ବୁଡ଼ ଭୋର ପକେଇଦେବେ।
ହଁ, ଭୋର ପକେଇ ସୂର୍ଯ୍ୟ ଦର୍ଶନ କଲେ ଭଲ। କ'ଣ ଚନ୍ଦ୍ରଭାଗାରେ ହୁଏ, ସେମିତି ଏଠି ସକାଳୁ ଚନ୍ଦ୍ର ଦର୍ଶନ କରନ୍ତି ମାଘ ସପ୍ତମୀରେ, ନୁହଁ?
ଯେମିତି ଏଠି ମାଘ।
ଏଇଟା କୋଉ ନଈ? ଚିତ୍ରୋତ୍ପଳା।
ଚିତ୍ରୋତ୍ପଳା।
ଏଠି ପିଣ୍ଡଦାନ ବି, ଆମର ଏଠି ପିଣ୍ଡଦାନ କରିବାକୁ ଆସିଥିଲୁ ଆମେ। ପିଣ୍ଡଦାନ ନୁହେଁ, ଅସ୍ଥି ବିସର୍ଜନ।
କୋଉଠି ତୁମ ଘର?
ଆମର ନେମାଳ।
ନେମାଳ।
ସେ ବି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ପାଖରେ।
ଆମ ଗୋଟେ ଝିଅ ନେମାଳ ବାହା ହେଇଛ, ନାହକ।
ନାହକ ଘର। ଏଠି ଅସ୍ଥି ବିସର୍ଜନ କରନ୍ତି ନା ଏଇ ନଈରେ?
ଇଏ ସେମିତିଆ ତୀର୍ଥ ନା ଆଉ। ଆକୁ ଏ ଜାଗାରେ ଆଜି ଯେ ଗୋଡ଼ ପକେଇଛି, ତାର କେତେ ଧର୍ମ ଆସିବ।
ଯାହା ହଉ। ଆଉ ମନ୍ଦିର ଏଠି କି ଠାକୁର ଖାଲି ନାହାନ୍ତି, ଖାଲି ବାବା?
ସେଇ ଠାକୁର, ସେଇ ଦୁଇ ଠାକୁର ସେଠି।
ଅର୍କିତ ବାବା ଆଉ ଏ ବାବା ମଠ, ଆଉ ଅନ୍ୟ ଠାକୁର ଏଠି ନାହାନ୍ତି ନାଇଁ କି?
ରାଧାକୃଷ୍ଣ ଠାକୁର ଠାକୁର ପାଖରେ ଅଛନ୍ତି।
ରାଧାକୃଷ୍ଣ ଅଛନ୍ତି। ହଁ, ସେପଟେ ଗ୍ରାମ ଦେବତୀ ଅଛନ୍ତି ନୁହଁ? ଆପଣମାନଙ୍କୁ ଦେଖେଇଲି, ଦେଖିଲେ କେଡ଼େ ସୁନ୍ଦର। ମାଆଙ୍କ ଠାରୁ କେତେ କଥା ଶୁଣିଲେ ତାଙ୍କର। ମାନେ ଦେଖନ୍ତୁ, ଭଲ କି ଚାଲି ପାରୁନାହାନ୍ତି, ବାଡ଼ି ଧରି ଚାଲୁଛନ୍ତି। ତାପରେ ଦେଖନ୍ତୁ କେତେ ତାଙ୍କ ବିଶ୍ୱାସ ଠାକୁରଙ୍କ ଉପରେ। ସେ ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆଜି ମାଘ ସପ୍ତମୀ। ମାଘ ସପ୍ତମୀରେ ଠାକୁର ଦର୍ଶନ କଲେ ଶୁଭ ଫଳ ମିଳେ, ସେ ଜାଣିଛନ୍ତି। ଠାକୁର ଦର୍ଶନ କଲେ ତାଙ୍କ ମନ ବହୁତ ଖୁସି। ମାନେ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ମୁଁ ବି ଭୁଲି ଯାଇଥିଲି ଏ ଜାଗାର ନାଁ ହେଉଛି ନମସ୍ୟା ଅରଣ୍ୟ, ଯେଉଁଠିକି ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଏଠି ଆସିକି 7 ଦିନ ରହିଥିଲେ। ସୁଗ୍ରୀବ ଏଇ ବଣରେ ରହୁଥିଲେ, ଏଇ ଯେଉଁ ଅରଣ୍ୟରେ ରହୁଥିଲେ। ତାକୁ ଦେଖା କରି ସୀତାଙ୍କର ଠାବ କରିବା ପାଇଁ ଏଠି ତାଙ୍କର ଆଶ୍ରୟ ନେଇଥିଲେ। ଆଉ ସେଥିପାଇଁ ବେଶୀ ଏ ଜାଗାଟା ମାନେ ଲୋକ ଏଇ ଜାଗାକୁ ଶୁଭ ବୋଲି ମାନନ୍ତି। ସେଇ ସମୟରେ ଜାଗାଟା ବହୁତ ଅରଣ୍ୟ ଥିଲା। ତାପରେ ଏଠି ଅରକ୍ଷିତ ରାଜା ଆସିଥିଲେ ଯେଉଁ ଆଉ ଶୁକମୁନିଙ୍କ ଆଶ୍ରମକୁ। ସେଠି ତାଙ୍କଠାରୁ ମାନେ ପୁରାଣ ଜ୍ଞାନ ଶୁଣିକି ସେ ବି ତାଙ୍କ ସଂସାର ପ୍ରତି ମୋହ ଛାଡ଼ି ଏଠି ବି ମଠ କରିକି ରହିଥିଲେ। ଦେଖନ୍ତୁ, ଏଠି ଲୋକ, ଏତେ ଲୋକ ଆଜି। ଏଠି ବଡ଼ ଯାତ୍ରା ହୁଏ। ଏଠି ଲୋକ ଏତେ ଯେ ଭିଡ଼ ହେଇଯାଆନ୍ତି, ବହୁତ ବଡ଼ ଏରିଆ। କିନ୍ତୁ ଆଜି ଦେଖନ୍ତୁ ପୁରା ସୁନସାନ, ବେଶୀ ଲୋକ ନାହାନ୍ତି। ଅଛନ୍ତି ତଥାପି, କିନ୍ତୁ ଯେହେତୁ କୋଭିଡ଼ ପାଇଁ ଗାଇଡ଼ଲାଇନ୍ ଅନୁସାରେ ବେଶୀ ଲୋକ ହେଇପାରିବେନି, ସେଇ ଅନୁସାରେ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଲୋକ ଖାଉଛନ୍ତି ସବୁ। ଦେଖନ୍ତୁ, ମୁଁ ମନ୍ଦିର ଦେଖାଉଛି, ଦର୍ଶନ କରିବା ଆଜି ଆମେ ଠାକୁରଙ୍କୁ ଭଲ ଭାବରେ। କେବେ ବି ଯଦି ସୁଯୋଗ ପାଆନ୍ତି, ଆପଣ ଏଠିକି ନିଶ୍ଚିତ ଆସିବେ। ନମସ୍ୟା ଅରଣ୍ୟ, କୁଦାନଗରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧହୁଏ, କଟକ କି କଟକ ଜିଲ୍ଲାରେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧହୁଏ, ମୁଁ କନଫର୍ମ କହିପାରୁନି। ଆପଣମାନେ କିଏ ଭିତରେ ଜାଣିଥିଲେ କହିବେ। ଦେଖନ୍ତୁ, ଏଠି ରାମ ମନ୍ଦିର, ରାମ ମନ୍ଦିର, ଠାକୁର ଦର୍ଶନ କରିବା। ଏଠି ଲୋକ ଖାଉଛନ୍ତି ଭୋଜନ। ବର୍ତ୍ତମାନ ଆମ ମଧ୍ୟାହ୍ନ ଭୋଜନ ସମୟ, ଆମେ ଖାଇସାରିଲୁଣି। ଠାକୁର ଦର୍ଶନ କରି ଯିବା। ମୁଁ ମୁଣ୍ଡିଆ ମାରିକି ଯାଉଛି। ତାପରେ ସେପଟେ ଅଛନ୍ତି ଶୁକମୁନିଙ୍କ ଆଶ୍ରମ, ସେପଟ ସାଇଡ଼ ମୁଁ ଯାଇପାରୁନି। ଏଠି ଆଉ ଜଣେ ଠାକୁର ଅଛନ୍ତି, ଦେଖନ୍ତୁ। ଏଇଠି ହନୁମାନଙ୍କ ମନ୍ଦିର, ହନୁମାନ ଅଛନ୍ତି, ଦେଖନ୍ତୁ।
ଲଗେଇବନି।
ଇଏ ହନୁମାନ ଠାକୁର ନା?
ପଡ଼ିଗଲା।
ତାପରେ ଠାକୁରଙ୍କ ପାଖରେ ବି ଠାକୁରଙ୍କ ନୀତି ପାଇଁ ଏଠି ଶାଗ ଗଛ ବୁଣା ହେଇ ଲଗା ହେଇଛି। ତୁଳସୀ ଗଛ ବି ସୁନ୍ଦର ଭାବେ ଲଗା ହେଇଛି। ଦେଖନ୍ତୁ, ଠାକୁରଙ୍କ ପୂଜା ପାଇଁ ସୁନ୍ଦର ଜାଗା ସତରେ। ଏଠି ଅଛନ୍ତି କେଉଁ ଠାକୁର? ଏଇଠି ପରୀକ୍ଷିତ ବାବା, ପରୀକ୍ଷିତ ଙ୍କ ପୂଜା ପାଉଛନ୍ତି। ଯେମିତିକି ଆମର ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦ, ଏଠି ଏମିତି ବାବା ପରୀକ୍ଷିତ ଏଠି ସମାଧି ନେଇଥିଲେ। ସମାଧି ନୁହଁ, ହଁ, ପରୀକ୍ଷିତ ବାବା, ପରୀକ୍ଷିତ ରାଜା, ରାଜାରୁ ସେ ବାବା ହେଇଥିଲେ। ଦେଖନ୍ତୁ, ରାଜାରୁ ସେ ବାବା ହେଇଥିଲେ ପ୍ରଭୁ। ଠାକୁରଙ୍କୁ ଦେଖ। ପରୀକ୍ଷିତ ରାଜା ଯୋଉ ବାବା ହେଇଥିଲେ, ଏଇଠି ପୂଜା ପାଉଛନ୍ତି। ଶୁକମୁନିଙ୍କ ଆଶ୍ରମ ସେପଟେ, ତାଙ୍କଠାରୁ ଜ୍ଞାନ ଅର୍ଜନ କରି ସେ ସଂସାରର ମୋହ ତ୍ୟାଗ କରିଥିଲେ। ଆପଣ ଦେଖାଉଛି ଆହୁରି। ଯିବା, ଆପଣମାନଙ୍କୁ ସୁନ୍ଦର ଜାଗାଟେ ଦେଖେଇଲି। ଦେଖିବେ, ପୁରାଣ ବର୍ଣ୍ଣିତ ନମସ୍ୟା ଅରଣ୍ୟ ଶୁଣିଥିବେ। ବନବାସ ସମୟରେ ରାମଚନ୍ଦ୍ର ଏଠି ରହିଥିଲେ। ଏମିତି ଗୋଟେ ଜାଗା ନିଶ୍ଚିତ ସୁଯୋଗ ହାତ ଛଡ଼ା କରିବେନି। ଏଠି ପିକନିକ୍ ମଧ୍ୟ କରିବା ପାଇଁ ଆସିପାରିବେ, କିନ୍ତୁ ଆଗରୁ ଯୋଗାଯୋଗ କରିକି ଆସିଲେ। ଏଠି ଦେଖନ୍ତୁ ଲେଖା ଅଛି, ଆପଣ ଅସ୍ଥି ଏଠି ଦେଖ ଲେଖା ହେଇଛି, ପଢ଼ିଲେ ଜାଣିପାରିବେ। ପୀଠରେ ଦୈନନ୍ଦିନ ଅନ୍ନପ୍ରସାଦ ନିମନ୍ତେ ଯୋଗାଯୋଗ ସମୟ ପ୍ରାତଃ 8 ଘଣ୍ଟା ସମୟରେ ଅସ୍ଥି ବିସର୍ଜନ, ପିଣ୍ଡଦାନ ପୀଠରେ କରାଯାଏ। ବଣଭୋଜି ପାଇଁ ରୋଷେଇ ସାମଗ୍ରୀ ଏଠାରେ ମିଳେ। ଏଠି ପିକନିକ୍ ପାଇଁ ଏଠି କରିପାରିବେ। ଏଠି ନନା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ ବାବାଙ୍କ ପରୀକ୍ଷିତଙ୍କ ଆଶ୍ରମ ନା? ତାଙ୍କ ବାବାଙ୍କ ପରୀକ୍ଷିତ ବିଷୟରେ କ'ଣ ଟିକେ କହିଲେ?
ବଡ଼ ହେଇଛନ୍ତି କହିବେ ନା।
ଏଠି କେତେ ମାନେ ଏଠି କେତେ ବର୍ଷ ହେଲା ଠାକୁର ପୂଜା ପାଇଲେ ପରୀକ୍ଷିତ?
ମୁଁ ତ ଛୋଟବେଳୁ ଦେଖିବାକୁ।
ଆପଣ ଛୋଟବେଳୁ, ଆପଣଙ୍କ ମାନେ ବାପା ବି ଏଠି ପୂଜା କରୁଥିବେ? ହଁ, ବହୁତ ପୂର୍ବ।
ବାପା, ତାଙ୍କ ଜେଜ।
ଜେଜ ଆପଣଙ୍କ ମାନେ ବହୁତ ପୂର୍ବରୁ, ଯେମିତି ତାମାନେ ଅଚ୍ୟୁତ ନନ୍ଦା ମହାପୁରୁଷଙ୍କ ବେଳରୁ ବି ପରୀକ୍ଷିତ ବାବା ପୂଜା ପାଉଛନ୍ତି।
ତଥାପି ମୋତେ 40 ବର୍ଷ ହେଲାଣି ନା, 40 ବର୍ଷ ହେଲେ ତା ଆଗରୁ କେତେ।
ତାହେଲେ 100 ବର୍ଷ ପାଖାପାଖି ପୂଜା ପାଉଛନ୍ତି। ଆମେ ବି ଛୋଟବେଳୁ ଦେଖୁଛୁ ନା ମହାପୁରୁଷଙ୍କ ପୀଠ। ଆଉ ଏଠି କ'ଣ ଅଛି?
ଇଏ ସବୁ ବଣ ଥିଲା ନା ଆଗରୁ।
ଶୁକମୁନିଙ୍କ ଆଶ୍ରମ ବି ଏଠି କୁଆଡ଼େ ଅଛି?
ତଳେ ଅଛି ବା।
ବହୁତ ତଳେ ନାଇଁ, ପାଖାପାଖି?
ଏଇଠି ଯାଇନାହାନ୍ତି କେବେ?
ନାଇଁ, ଗଲେ ବହୁତ ଦୂର ନା ପାଖରେ?
ଏଇଠି ପାଖରେ ବା।
ପାଖରେ ନା। ସେ ବି ଶୁକମୁନି ଆଉ ପରୀକ୍ଷିତ ବାବାଙ୍କର କ'ଣ?
ନା, ବୁଲିକି ପଳେଇ ଆସିବ।
ହଁ, ଯିବି।
ସିଏ ହେଲା ଗୁରୁ, ଇଏ ଶିଷ୍ୟ।
ସେ ଗୁରୁ ତାଙ୍କୁ କ'ଣ ପଢୁଥିଲେ? ଭାଗବତ ଶୁଣୁ?
ଶୁକ ପରୀକ୍ଷିତ ସମ୍ବାଦ ଯୋଉ ଆମର।
ହଁ, ଶୁକ ସମ୍ବାଦ। ହଁ, ତ ସେଇଟା ସିଏ କ'ଣ ପଢୁଥିଲେ? ଶୁକରୁ ହଁ, ଭାଗବତ ପଢୁଥିଲେ।
ନୁହଁ।
ଭାଗବତ ପଢୁଥିଲେ। ସେ ରାଜା ପରୀକ୍ଷିତ ରାଜା ଥିଲେ। ସେ ଶୁଣି ଶୁଣିକି ସନ୍ନ୍ୟାସ ନେଇଗଲେ ସଂସାରରୁ, ନୁହେଁ? ଜ୍ଞାନୀ ହେଇଗଲେ।
ମାନେ ତଳେ ଅଳ୍ପ।
ହଁ, ଆଜି ବହୁତ ଭିଡ଼ ହୁଏ ଏଟା ଏଠି। ଦେଖିବା।
କୋଭିଡ ସକାଶେ ବନ୍ଦ ଆଉ।
ହଁ, ଇଏ ଚାଲି ଯିବା ଏପଟେ, ଏଇଠି ଅଳ୍ପ ବାଟ ଅଛି, ଚାଲି ଯିବା ଏପଟେ। ଡାକିଲେ ହଉ, ଆସେ ଏଠିକି ନା ବୁଲିକି ଆସେ। ପାଖରେ ଏଇପଟେ ଗଲେ ପଡ଼ିବ, ଏଇପଟେ ସିଧା ବାଟ ଅଛି। ଆଇଲେ ଦେଖିବା, ଏଇ ଯୋଉ ଚାଳ ଘରଟା ଅଛି ସେଇଠି। ଏଇ ଯୋଉ ଅରେ ଶୁକମୁନିଙ୍କ ଆଶ୍ରମ ଆସିଛି, ଗୋଟା ବୁଲିଯା। କୋଉଠି କହିଲେ? ଏଇପଟେ ଏଇ ଯୋଉ ଚାଳ ଘର ଅଛି ସେଇଟା ସେ। ହଁ, ଆମେ ଯିବା ଆଜି ଶୁକମୁନିଙ୍କ ଆଶ୍ରମ ଦେଖିବା ପାଇଁ। ଶୁକମୁନିଙ୍କ ଆଶ୍ରମରେ କେମିତି ପୂଜା ପାଉଛନ୍ତି। ଯେହେତୁ ଆସିଛି, ମୋ ପୁଅ ମୋର ଡାକିଲାଣି, ବ୍ୟସ୍ତ କରି ପକେଇଲାଣି ଯିବା ପାଇଁକି। କିନ୍ତୁ ଆମେ ଆଉ କେବେ ଆସିବା ଠିକ୍ ନାହିଁ। ଏମିତି ଗୋଟେ ସୁଯୋଗ ହାତ ଛଡ଼ା କରିବା କଥା ନୁହେଁ। ଠାକୁରଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ପିଣ୍ଡଦାନ ଆମର ଯେଉଁ ଅସ୍ଥି ବିସର୍ଜନ ଭଲରେ ଭଲ ହେଇଗଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? କ'ଣ ଏଇଟା ହେଇଛି? ଏଇଟା କ'ଣ କାଳନ୍ଦୀ? ଏଇ ଗଛ ନୁହେଁ, ସିମେଣ୍ଟରେ ହେଇଛି, ମୁଁ ଜାଣୁଛି। କୃଷ୍ଣ ଠିଆ ହେଇଛନ୍ତି କାଳନ୍ଦୀ ସର୍ପ ଉପରେ। ଦେଖିଲେ, ଦେଖିଲେ ନା? ଚାଲ, ଏଇପଟେ ଶୁକମୁନିଙ୍କ ଆଶ୍ରମ। ହଁ, ଯିବା ସଇଲେ। ହଁ ଭାଇ, ଏଇଠି ଦେଖ, ଏଇଠି ସଇଲାଣି ପଡ଼। ଆରେ ଏଠି ଗୋଟେ ପିଲାଙ୍କର କ'ଣ ଗୋଟେ ମ୍ୟାଚ୍ ଚାଲିଛି, ପିଲାମାନେ ତାଙ୍କର ମାଇକ୍ ଫାଇକ୍ ବଜାଉଛନ୍ତି। ଏଠି ଗୋଟେ ଘର କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ସତରେ। ପ୍ରଭୁ ଇଏ ହେଉଛନ୍ତି, ଇଏ ଶୁକମୁନିଙ୍କ ଆଶ୍ରମ ନା? ଇଏ ଶୁକମୁନିଙ୍କ ଆଶ୍ରମ।
ଇଏ ପରା ହଉଛି ତଳେ ଶୁକମୁନି।
ହଁ।
ହଉଛି ଅନ୍ତଗଦି।
ଅନ୍ତର୍ଗଦି।
ହଁ।
ଏଠି କୋଉ ଠାକୁର ସମାଧି ନେଇ, ହଁ, ଏଠି କୋଉ କୋଉ ଠାକୁର ଏଠି ସମାଧି ନେଇଥିଲେ?
ବଢିଆ ବସିନି ଦେଖୁନ ବଳଦେବ ଠାକୁର।
ପଟେ ଧଇଲୁ ପଛୁଆ ଧରିବୁ, ମୋ ଦେହ ଉଠିଲା ଉଠିଲା।
ଏ ବା ହଉଛି ବଳଦେବ,
ହଁ,
ଶିଶୁ ଅନ୍ତାରି।
ଶିଶୁ
ହଁ, ବଳଦେବ ତ।
ଏଠି ସମାଧି ନେଇଥିଲେ କୋଉ ବାବା ନାଇଁ କୋଉ ମୁଁ ଶୁଣିଛି।
ସମାଧି ନେଇଛନ୍ତି ରାଜା।
ରାଜା ସମାଧି ନେଇଥିଲେ। ଓହୋ, ଏଠି ରାଜା ସମାଧି ନେଇଥିଲେ, ଯୋଉ ହଁ, ସେ ଯୋଉ ଅରିଗୀତ ରାଜା ସମାଧି ନେଇଛନ୍ତି।
ହୁଁ, ଉପରକୁ ଦେବେ।
ଓହୋ, ଇଏ ହଉଛନ୍ତି କୋଉ?
ଏଇ ଅନନ୍ତଗାଧି ପରା ବଳଦେବ ଇଏ।
ଇଏ ଅନ୍ତଗାଦି ନା? ଓ, ବଳଦେବ
ମୁଁ କାହିଁ ସେଠି ଯାଇକି ପଶୁ ପୁରା ଖାଇକି ଆସିଲି।
ଅନ୍ତଗାଦି।
ମୁଁ କହିଲି ଟିକେ ଶୋଇପଡ଼ି, ସେଠି ସେ ବଳଦେବ ଶୋଇନି ଶୁଅନ୍ତୁ। ହଁ, କୁନି ହାତକୁ ବଢ଼େଇ ଦଉଛନ୍ତି ଆଉ କ'ଣ ନେ।
ଇଏ ଯୋଉ କୋଉ ମୁନି କହିଲେ?
ମୋ ଠାକୁର ବଢ଼େଇ ଶୋଇବ।
କୋଉ ଯୋଉ ମଠ ବା ଯୋଉ କୋଉ ମୁନି? ଏଠି ଆଉ କୋଉ ଆଶ୍ରମ ଅଛି ଗୋଟେ?
ଏଇଟା ଶୁକଭର୍ତ୍ତା ଆଶ୍ରମଟା ଏଇ ଜାଗାଟା ପରା।
ଶୁକମୁନି ଆଶ୍ରମ କୋଉଟା ଏଇଟା?
ସିଏ ହେଉଛି ଶିବ ଅନନ୍ତେଶ୍ୱର ମହାଦେବ।
ଶିବ ଠାକୁର। ହୁଁ ହୁଁ ଶୁକମୁନି କାହିଁ?
ଏ ହେଉଛି ଅନନ୍ତଗାଧି, ସିଏ ଶୁକମୁନି, ସିଏ ପରୀକ୍ଷିତ ରାଜା।
ସେଟା ସେଇଟା ଶୁକମୁନିଙ୍କ ଆଶ୍ରମ।
ହଁ, ସେ ଶୁକମୁନି।
ଆସିଲେ
ନଉନୁ ମା।
ଏଇ ଦେଖ, ଏଠି ହଉଛି ଆ ଭିତରେ ଶିବ ମନ୍ଦିର ବି ଅଛି। ହଁ, ରହିଥା, ସଇଲା। ଶିବ ମନ୍ଦିର ଆ ଭିତରେ ପଡ଼ିଯିବା। ଶିବ ମନ୍ଦିର। ପ୍ରଭୁ ଧର ମୋବାଇଲ, ପ୍ରଭୁ ଧର ମୋବାଇଲ ଧର, ମୁଣ୍ଡିଆ ମାରିବେ ଏମିତି ଧର କର।
नहीं।
ଶିବ ମନ୍ଦିର ଏଠି ଦର୍ଶନ କଲୁ, ତାପରେ ଶୁକମୁନିଙ୍କ ଆଶ୍ରମକୁ ଯିବା। ଶୁକମୁନିଙ୍କ ଆଶ୍ରମ
କଥା କଲା ଗୋଟେ ମାନୁନାହିଁ, ଜାଣିପାରୁନ କିଛି ନା କଣ?
ଏଇପଟେ ଅଛି। ଏଠି ସଇଲାଣି ବା, ଦେଖ ପଳେଇବା। ଦେଖୁନୁ କେତେ ସୁନ୍ଦର ଜାଗା।
ଜଲ୍ଦି ବନ୍ଦ।
ହେଲା, ହଁ, ଦେଖନ୍ତୁ ସୁନ୍ଦର ଜାଗା। ତଥାପି ଲୋକ ସବୁ ଆସିଛନ୍ତି। ଆଜି ଜାଣିଛୁ ଏଠି ଯାତ୍ରା ହୁଏ, ପୁରା ଭିଡ଼ ହେଇଥାନ୍ତା, କରୋନା ପାଇଁ ବନ୍ଦ। ଏଇଟା ହଉଛି ଶୁକମୁନିଙ୍କ ଆଶ୍ରମ। ସେ ଖାଇବନି ଭୋଗଟି ହାତ ନେଇ ପାଇଦେ, ସେ ଖାଇଛି ନା। ଦେଖୁନୁ ଦେଖୁନୁ, ଧର ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଧର ଟିକେ। ସେଇଠି ତୁ ମୁଣ୍ଡିଆ ମାରେ, ତୁ ଧର ଖାଲି। ଦୀପ ଦେଲୁ, କେତେ ଟଙ୍କା?
ମୁଁ ନେବି ଠାକୁର ଘରେ ଠାକୁର ଫଟୋ।
ଏଠି ଇଏ ଶୁକମୁନିଙ୍କ ଆଶ୍ରମ ତ।
ଭୋଗ ଟିକେ ଭୋଗ ମୁଁ ତ ନାହିଁ 2 ଟଙ୍କା ଯାହା ଥିଲା ପଚାରୁନ ସେଇ ଲୋକକୁ, ସେଇ ଯୋଉ ବୁଢା ପଚାରୁନ ପଚାରୁନ।
ଭୋଗ ନାହିଁ।
ଯାହା ଥିଲା ଆଣିଥିଲି ସବୁ ସକାଳୁ ଯୋଉ ପୋଡା ହେଲା ମୁଁ ଆଣି ପଡିଲିନି ତମ ପାଖରେ ପଇସା ବି ତାଙ୍କର ଦିଆ ହେଇନି, ଗଞ୍ଜେଇ ପଇସା ଦିଆ ହେଇନି। ଆଉ ମୁଁ କଣ କରିବି?
10 ଟଙ୍କା ନବ, ପଇସା କାଢ଼ି ତମେ। ଶୁକମୁନିଙ୍କ ଆଶ୍ରମ, ଯୋଉଟାକି ଆମେ ଏତେ ବାଟ ଆସିଲେ।
ଏଠି ଯାତ୍ରା ହୁଏ ନା ଆଜି?
ହଁ, ହୁଏ ବା, ଲୋକ ବନ୍ଦ।
ଯାତ୍ରା କୋରୋନା ସାଥେ ବନ୍ଦ ସବୁ ଟୋଟାଲ। ସବୁଆଡେ ଗଭର୍ଣ୍ଣମେଣ୍ଟ ଯାହା କରିଛି ସବୁ ରୁଲ ବନ୍ଦ ନା ଆଉ।
ଏଠି ତଥାପି ଲୋକ ବହୁତ ଭିଡ଼ ହୁଅନ୍ତି ନୁହେଁ?
ହଁ, ଯାତ୍ରା ହେଲେ ତ
ପାଦିଏ ଚାଲିପାରିବନି, ପାଦିଏ ପାଦିଏ ଚାଲିପାରିବନି।
ଏତେ ଭିଡ଼ ହୁଏ।
ମାନେ ପାଦ ପକେଇ ପାରିବନି।
ପାଦ ପକେଇ ପାରିବେନି। ଏମିତି ସବୁଆଡ଼େ ବନ୍ଦ ଏ ବର୍ଷ।
ସବୁଆଡେ ବନ୍ଦ ଏବେ।
ଇଏ କେତେ ବର୍ଷର ମାନେ ଠାକୁର ପୁରୁଣା ପୂଜା ପାଉଛନ୍ତି ଏଠି ଶୁକମୁନିଙ୍କର ଆଶ୍ରମ?
ଏଟା ଆମ ବାପା ତ ବି ଜାଣିନାହାନ୍ତି, ଆମେ ବି ଜାଣିନୁ।
ତାହେଲେ 200 ବର୍ଷ ପୂର୍ବରୁ ନୁହେଁ?
ବାଦିଆ ଜଙ୍ଗଲ ବାଗିଆ ଥିଲା ଯଦି ଏରା ସବୁ ପୁରା ଜଙ୍ଗଲ ଥିଲା ଏରିଆ।
ଜେଜ, ଏ କେତେ ବର୍ଷ ଠାକୁର?
ଆ ଭିତରୁ
ଦ୍ୱାପର।
ଦ୍ୱାପର ଯୁଗର ବାବା। ଚାଲ ଯିବା। ଦେଖନ୍ତୁ, ପୁରା ଦ୍ୱାପର ଯୁଗରୁ ପୂଜା ପାଉଛନ୍ତି ଏଠି। ମାନେ ଅଛନ୍ତି ପୂଜକ, ସେମାନେ ବି କହିପାରୁନାହାନ୍ତି ଏଇଟା କେତେ ବର୍ଷର ପୁରୁଣା ଜାଗା, କେତେ ବର୍ଷର ପୂଜା ପାଉଛନ୍ତି ଠାକୁର ଶୁକଦେବ ଆଉ ଶୁକମୁନି ଆଉ ପରୀକ୍ଷିତ ରାଜା। ବହୁତ ପୁରୁଣା, ପୁରାଣ ବର୍ଣ୍ଣିତ। ଯେବେ ରାମଚନ୍ଦ୍ରଙ୍କ କଥା ଯେବେଠୁ ଉଠୁଛି, ତାମାନେ ସେତେ ଦିନରୁ ଏ ଜାଗା ପ୍ରସିଦ୍ଧ ଆଉ ସେବେଠୁ ଠାକୁର ଏଠି ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ଆସିବେ ଦେଖିବା ପାଇଁ ଏ ଜାଗାକୁ। ମୁଁ ରହୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖିଲେ ଆଉ ଭଲ ଲାଗିଲା, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନଥିବା ଫ୍ରେଣ୍ଡମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ନମସ୍କାର।